ଅଗ୍ରଣୀ ଭୂମିକା ଗ୍ରହଣ କରିଥିଲେ ପିପିଲିବାସୀ। ପିପିଲି, ଡେଲାଙ୍ଗ ସବୁଠି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦିଗ୍ଦର୍ଶନରେ କୋଭିଡ ପରିଚାଳନା କରାଯାଇ ସଂକ୍ରମଣକୁ ନିୟନ୍ତ୍ରଣରେ ରଖାଗଲା। ଅମୂଲ୍ୟ ମାନବ ଜୀବନ ରକ୍ଷା ହେଲା। କୋଭିଡ ମହାମାରୀର ସଫଳ ପରିଚାଳନା ସହିତ ଜୀବନ ଜୀବିକା ପାଇଁ ସୁଯୋଗ ସୃଷ୍ଟି କରାଗଲା ଏ ନିର୍ବାଚନ ମଣ୍ଡଳୀର ଉଭୟ ବ୍ଲକରେ। ଡେଲାଙ୍ଗ ଏବଂ ପିପିଲି ବ୍ଲକରେ ମନରେଗା ଯୋଜନାରେ ଯୋଗାଇ ଦିଆଗଲା କାମ, ନିରାଶ୍ରୟଙ୍କୁ ପେନ୍ସନ୍ ଏବଂ କାର୍ଡଧାରୀଙ୍କୁ ପ୍ରତି ମାସରେ ରେସନ। କୋଭିଡ ସତ୍ତ୍ୱେ ବି ପ୍ରଗତି ଅଟକିଗଲା ନାହିଁ ପିପିଲିରେ। ଦୟା, ଲୁଣା ଏବଂ ଅନ୍ୟାନ୍ୟ ନଦୀ ଉପରେ ତିଆରି ଚାଲିଛି ପ୍ରାୟ 40 କୋଟି ଟଙ୍କା ଖର୍ଚ୍ଚରେ ପାଞ୍ଚଟି ବଡ଼ ବଡ଼ ସେତୁ। 24 କୋଟି ଟଙ୍କା ବ୍ୟୟରେ ନଅଟି ମୁଖ୍ୟ ରାସ୍ତା ତିଆରି କାମ। 10ଟି ପଞ୍ଚାୟତରେ 20 କୋଟିରୁ ଅଧିକ ଟଙ୍କା ବ୍ୟୟରେ ତିଆରି ଚାଲିଛି ମେଗା ପାନୀୟ ଜଳ ପ୍ରକଳ୍ପ। ବିଦ୍ୟୁତ୍ ଶକ୍ତି ଯୋଗାଣକୁ ଉଭୟ ପିପିଲି ଏବଂ ଡେଲାଙ୍ଗରେ ସମୁନ୍ନତ କରିବା ପାଇଁ ମଙ୍ଗଳପୁର ଏବଂ ଭାରତୀପୁରରେ ତିଆରି ଚାଲିଛି ଦୁଇଟି ନୂତନ 33/11 KV substation. ଜଳସେଚନକୁ ଦିଆଯାଇଛି ଗୁରୁତ୍ୱ। ଶିକ୍ଷା, ସ୍ୱାସ୍ଥ୍ୟ, ବାସଗୃହ ଯୋଗାଣ, ମା ଓ ଶିଶୁର ଯତ୍ନ, ଏଭଳି ପ୍ରତିଟି କ୍ଷେତ୍ରରେ ବିକାଶର ପଦଚିହ୍ନ ସୁସ୍ପଷ୍ଟ। ଓଡ଼ିଶାର ପ୍ରଗତିର ପ୍ରତୀକ, ଓଡ଼ିଶା ନିରନ୍ତର ବିକାଶର ସାରଥୀ, ଓଡ଼ିଶାବାସୀଙ୍କ ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଉଭୟ ପିପିଲି ଏବଂ ଡେଲାଙ୍ଗ ବ୍ଲକ ସହିତ ପିପିଲି ପୌରାଞ୍ଚଳର ବିକାଶକୁ ପରବର୍ତ୍ତୀ ପର୍ଯ୍ୟାୟକୁ ନେବା ପାଇଁ ଆଜି ସଂଖ୍ୟାଧିକ ଗୁରୁତ୍ୱପୂର୍ଣ୍ଣ ଭିତ୍ତିଭୂମି ଉନ୍ନୟନ ପ୍ରକଳ୍ପର ଶୁଭାରମ୍ଭ କରୁଛନ୍ତି। ପିପିଲି ପ୍ରଗତିର ଆଗଧାଡ଼ିରେ ରହୁ, ଅନ୍ୟମାନଙ୍କ ପାଇଁ ବିକାଶର ନୂଆ ଉଦାହରଣ ସୃଷ୍ଟି କରୁ, ଏହା ହିଁ ଆନ୍ତରିକ ଇଚ୍ଛା ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର।
ଧନ୍ୟବାଦ। ଏବେ ମୁଁ ଅନୁରୋଧ କରିବି ମାନ୍ୟବର ମନ୍ତ୍ରୀ, ସ୍କୁଲ ଏବଂ ଗଣଶିକ୍ଷା ବିଭାଗ, ତାଙ୍କର ଅଭିଭାଷଣ।
ଆଜି ପିପିଲି ଡେଲାଙ୍ଗର ବିଭିନ୍ନ ପ୍ରକଳ୍ପର ଶୁଭ ଉଦ୍ଘାଟନ ଏବଂ ଭିତ୍ତିପ୍ରସ୍ତର ସ୍ଥାପନରେ ଆଜିର ଯିଏ ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଆମ ଗହଣରେ ଏହି ଭର୍ଚୁଆଲ କାର୍ଯ୍ୟକ୍ରମ ମାଧ୍ୟମରେ ଯୋଡ଼ି ହୋଇଛନ୍ତି। ଡେଲାଙ୍ଗର ଉପସ୍ଥିତ ଥିବା ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ତୁଷାରକାନ୍ତି ବେହେରା ମହୋଦୟ, ଡେପୁଟି ପ୍ଲାନିଂ ଚେୟାରମ୍ୟାନ୍ ଶ୍ରୀଯୁକ୍ତ ସଞ୍ଜୟ କୁମାର ଦାସବର୍ମା ମହୋଦୟ, ମାନ୍ୟବର ସାଂସଦ ଶ୍ରୀଯୁକ୍ତ ପିନାକୀ ମିଶ୍ର ମହୋଦୟ, ମାନ୍ୟବର ସାଂସଦ ଉପସ୍ଥିତ ଅଛନ୍ତି ଯାଜପୁର ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ ମହୋଦୟ, ମାନ୍ୟବର ସାଂସଦ ଶ୍ରୀଯୁକ୍ତ ମାନ୍ୟବର ସରି ବିଧାୟକ, ସାଂସଦ ନୁହେଁ, ପ୍ରଣବ ପ୍ରକାଶ ଦାସ ମହୋଦୟ, ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଉମାକାନ୍ତ ସାମନ୍ତରାୟ ମହୋଦୟ, ମାନ୍ୟବର ବିଧାୟକ ଆଳି ଶ୍ରୀଯୁକ୍ତ ପ୍ରତାପ ଦେବ ମହୋଦୟ, ପଞ୍ଚାୟତ ସମିତି ଅଧ୍ୟକ୍ଷା ପିପିଲି, ପଞ୍ଚାୟତ ସମିତି ଅଧ୍ୟକ୍ଷ ଡେଲାଙ୍ଗ ଏବଂ ଆମର ପ୍ରିୟ ନେତା ମହେଶ୍ୱର ବାବୁ, ଆପଣମାନେ ଯେଉଁମାନେ ସମସ୍ତ ମା ମାନେ, ଗୁରୁଜନମାନେ ପିପିଲି ଡେଲାଙ୍ଗରେ ସମସ୍ତେ ଅଛନ୍ତି, ଜୋରେ ଗୋଟେ ହୁଳହୁଳି ଦେଇ ଆମ ପ୍ରିୟ ନେତା ନବୀନ ବାବୁଙ୍କୁ ଆମେ ସ୍ୱାଗତ ଜଣାଇବା, କୃତଜ୍ଞତା ପ୍ରକାଶ କରିବା ଆମର ପ୍ରିୟ ନେତା ବିକାଶ ପୁରୁଷଙ୍କ ପାଇଁ। ଆପଣମାନେ ଜାଣନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଯେତେବେଳେ ସାରା ଭାରତବର୍ଷ କୁହେ ଯେ ଆପଣ ସମଗ୍ର ଭାରତ ବର୍ଷରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ, ଆମ ପ୍ରିୟ ନେତା କୁହନ୍ତି, ମୋ ରାଜ୍ୟ ଓଡ଼ିଶା ଯେତେବେଳେ ଏକ ନମ୍ବର ହେବ ମୁଁ ସେତେବେଳେ ଖୁସି ହେବି, ମୁଁ ଏକ ନମ୍ବର ମୁଖ୍ୟମନ୍ତ୍ରୀରେ ଖୁସି ନୁହଁ। ଆମର ଭାଗ୍ୟ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଓଡ଼ିଶା ଆଜି ଏଇଭଳି ଏକ ଜଣେ ନେତା ପାଇଛନ୍ତି, ଯାହାଙ୍କ ନେତୃତ୍ୱରେ 2000 ମସିହା ପରଠାରୁ, ପ୍ରଚଣ୍ଡ ପ୍ରଳୟକାରୀ ମହାବାତ୍ୟା ପରଠାରୁ ଆଜି ଆମେ ପ୍ରଗତି ପଥରେ ଯାଇଛେ, ବିକାଶ ପଥରେ ଯାଇଛେ। ସମଗ୍ର ଭାରତ ବର୍ଷରେ ଓଡ଼ିଶା ଆଜି ଏକ ସ୍ୱତନ୍ତ୍ର ପରିଚୟ ତିଆରି କରିଛି। ଆଜି କୋଭିଡ ପରିଚାଳନାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ବାବୁଙ୍କ ନେତୃତ୍ୱରେ ଆଜି କୋଭିଡ ପରିଚାଳନା ଯେଉଁପରି ଭାବରେ ହେଇଛି, ସମଗ୍ର ବିଶ୍ୱର ଆଜି ଦୃଷ୍ଟି ଆକର୍ଷଣ କରିଛି। ସମଗ୍ର ଭାରତ ବର୍ଷରେ କୋଭିଡ ପରିଚାଳନାରେ ଯେଉଁ ଦୂରଦୃଷ୍ଟି ସମ୍ପନ୍ନ ନେତା, ଯେତେବେଳେ କୋଭିଡ ଆସିଲା, ବିଧାନସଭା ଚାଲିଥାଏ, ବିଧାନସଭାରେ ଯେତେବେଳେ କୋଭିଡ କଥା କୁହାଗଲା, ସେତେବେଳେ ଆଜି ଆମେ ନିଶ୍ଚିତ ଭାବରେ କହିବା, ଅନେକ କଥା ଅନେକ ଲୋକ କହୁଥିଲେ, ଆଜି ତାହା ପ୍ରମାଣ ହେଇଛି। ଆପଣମାନେ ଦେଖିଛନ୍ତି, ଭୋକର ଭୋଗ କଳାହାଣ୍ଡିକୁ ଆପଣମାନେ କିପରି ଆଜି ବିକାଶର ଜିଲ୍ଲାରେ ପହଞ୍ଚା ଯାଇଛି। ଆଜି ସୁନ୍ଦରଗଡ଼ ପରେ ଆମେ ପୁରୀ ଜିଲ୍ଲାବାସୀ ନିଶ୍ଚିନ୍ତ ଭାବରେ କୃତଜ୍ଞ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଉ ଜୋରେ ଏକକାଳୀନ ହୁଳହୁଳି କରତାଳି ଦେଇ ଧନ୍ୟବାଦ ଦେବା, କୃତଜ୍ଞତା ପ୍ରକାଶ କରିବା। ଆଜି କଳାହାଣ୍ଡି ପରେ, ସୁନ୍ଦରଗଡ଼ ପରେ ପିପିଲି ଡେଲାଙ୍ଗର ବିକାଶକୁ ଆଜି ଅଗ୍ରାଧିକାର ଭାବରେ ନିଆଯାଇଛି। ଆଜି ପୁରୀ ଜିଲ୍ଲାରେ ଜଗନ୍ନାଥ ମନ୍ଦିରର ଭିତ୍ତିଭୂମିକୁ ଉନ୍ନତିକରଣ, ପ୍ରଭୁ ଶ୍ରୀ ଜଗନ୍ନାଥ, ଆଜି କୋଣାର୍କ ଅର୍କ କ୍ଷେତ୍ରକୁ ଏକ ସ୍ୱତନ୍ତ୍ର ପରିଚୟ, ତା ସହିତ ପିପିଲି ହେଉଛି ତାର ଦ୍ୱାର ଦେଶ। ପୁରୀକି ଗଲେ ପିପିଲି ଦେଇଯିବ, କୋଣାର୍କ ଗଲେ ପିପିଲି ଦେଇଯିବ। ତେଣୁ ପିପିଲିର ବିକାଶକୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନେଇଛନ୍ତି ଆମକୁ, ଆମେ ନିଶ୍ଚିତ ଯେତେ ଧନ୍ୟବାଦ ଦେଲେ ଆଜି ଉଣା ହେବ। ଆଜି ବିକାଶର ଫର୍ଦ୍ଦ 68 କୋଟି 27 ଲକ୍ଷ ଟଙ୍କା, ପିପିଲିରେ ଏକମାତ୍ର 41 କୋଟି 26 ଲକ୍ଷ ଟଙ୍କା। ଆଜି ପିପିଲିର ଏନ୍ଏସିର ବସଷ୍ଟାଣ୍ଡ କଥା କୁହାଯାଉ, ଆଜି ବିଓ ଅଫିସ କଥା କୁହାଯାଉ, ଆଜି ଓଡ଼ିଶା ଆଦର୍ଶ ବିଦ୍ୟାଳୟ କଥା କୁହାଯାଉ, ଆଜି କଲ୍ୟାଣୀ ମଣ୍ଡପ କଥା କୁହାଯାଉ, ଆଜି ପାର୍କ କଥା କୁହାଯାଉ, ଆଜି ରାସ୍ତାଘାଟର କଥା କୁହାଯାଉ, ନିଶ୍ଚିତ ଭାବରେ ଆଜି ଆମେ ପିପିଲିବାସୀ ଯେତେ କୃତଜ୍ଞତା ଜଣେଇଲେ, ଯେତେ ଧନ୍ୟବାଦ ଜଣେଇଲେ ଉଣା ହେବ। ସ୍ୱର୍ଗତ ନେତା ପ୍ରଦୀପ ମହାରଥୀଙ୍କର ଆଜି ଯେଉଁ ବିକାଶର ପଥ ପିପିଲି ଡେଲାଙ୍ଗରେ ସେ ଯେଉଁ ଜାରି ରଖିଥିଲେ, ପିପିଲି ଡେଲାଙ୍ଗବାସୀ ବୁଝନ୍ତୁ, ତାଙ୍କର ନେତାଙ୍କର ଆବର୍ତ୍ତମାନରେ ଓଡ଼ିଶାର ନେତା ନବୀନ ବାବୁ ଆପଣଙ୍କ ସାଙ୍ଗରେ ଅଛନ୍ତି। ଆପଣଙ୍କ ବିକାଶ କେବେ ବୁଣା ହେବ ନାହିଁ। ଯୋଉ ବିକାଶ ମହାରଥୀ ଆପଣମାନଙ୍କର ନେଇ ଚାଲିଥିଲେ ଡେଲାଙ୍ଗ ପିପିଲିରେ, ଯୋଉ ବିକାଶର ଫର୍ଦ୍ଦ ଦୀର୍ଘ ଦିନ ଧରି ମହାରଥୀ ସମଗ୍ର ଓଡ଼ିଶାରେ ପିପିଲିକି ଏକ ସ୍ୱତନ୍ତ୍ର ପରିଚୟ ଦେଇଥିଲେ। ମୁଁ ଆସିଲା ବେଳେ ଆପଣମାନେ କୁହନ୍ତି, ଆମ ନେତା ନାହାନ୍ତି, ଆମେ ପିପିଲିବାସୀ ଆମେ ବାପ ଛେଉଣ୍ଡ ହେଇଗଲୁ। ତମେ ହେଇନାହ, ଆମ ନେତା ନବୀନ ପଟ୍ଟନାୟକ ଅଛନ୍ତି ପିପିଲି ପାଇଁ, ଅଛନ୍ତି ଡେଲାଙ୍ଗ ପାଇଁ। ସେ ହିଁ ଆମର ବିକାଶ ପୁରୁଷ। ମହାରଥୀଙ୍କର ଆବର୍ତ୍ତନ ମାନରେ ନବୀନ ବାବୁ ହିଁ ବିକାଶର ଦାୟିତ୍ୱ ନେଇଛନ୍ତି। ଆଜି ଯାହା ହେଉଛି ସମସ୍ତଙ୍କର ଉଦାହରଣ। ଆଉ ସମୟ ବିଶେଷ ନାହିଁ। ଧନ୍ୟବାଦ ଦେବି ଜିଲ୍ଲାପାଳଙ୍କୁ, ଧନ୍ୟବାଦ ମଧ୍ୟ ଦେବି 5T ସେକ୍ରେଟାରୀଙ୍କୁ। ଆଜି ଏ ଯେଉଁ ବିକାଶର କଥାକୁ, କାର୍ଯ୍ୟକ୍ରମକୁ ଯେଉଁପରି ଭାବରେ ଜିଲ୍ଲା ପ୍ରଶାସନ ଆଜି ରୂପରେଖ ଦେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ, ସେଥିପାଇଁ ଆପଣମାନଙ୍କ ସମସ୍ତଙ୍କ ତରଫରୁ, ପିପିଲି ଡେଲାଙ୍ଗବାସୀଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ କୃତଜ୍ଞତା ପ୍ରକାଶ କରି, ଏ ବିକାଶ ଆପଣ ଯେଉଁ ଦେଉଛନ୍ତି ପିପିଲିରେ ଡେଲାଙ୍ଗରେ, ପିପିଲି ଡେଲାଙ୍ଗବାସୀ ଆପଣଙ୍କ ସାଙ୍ଗରେ ଅଛନ୍ତି, ଏ କଥା ଆସନ୍ତା ଦିନରେ ପ୍ରମାଣ କରିବେ। ପିପିଲି ଡେଲାଙ୍ଗବାସୀ ମହାରଥୀଙ୍କର ଆବର୍ତ୍ତମାନରେ ନବୀନ ବାବୁଙ୍କ ସହିତ ଅଛନ୍ତି, ଏ କଥା ଆସନ୍ତା ଦିନରେ ପ୍ରମାଣ କରିବେ। ଧନ୍ୟବାଦ, ନମସ୍କାର।